ବାଇକ୍ ଚୋରଙ୍କୁ ଗିରଫ କଲା ପୋଲିସ। ଦିନକୁ ଦିନ ବଢ଼ି ଚାଲିଛି ବାଇକ୍ ଚୋରଙ୍କ ସଂଖ୍ୟା, ଯାହାଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ତେବେ ଏହାରି ମଧ୍ୟରେ ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ପୋଲିସ କବ୍ଜାରେ ଏବେ ବାଇକ୍ ଚୋର ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଖାଇ ଚମ୍ପଟ ମାରୁଥିଲେ ବାଇକ୍ ଚୋର। ଶେଷରେ ତାଙ୍କର ସମସ୍ତ କୌଶଳ ଫେଲ୍ ମାରିଛି। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଚୋରଙ୍କଠାରୁ 5ଟି ମୋଟର ସାଇକେଲ ଜବତ କରାଯାଇଛି। ରାୟଗଡ଼ା ଏସିପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଆଇଆଇସି କମଳାକାନ୍ତ କହଁର, କ୍ଷୀରସିନ୍ଧୁ ସାହୁ ଏବଂ ସନ୍ଧ୍ୟାରାଣୀ ତିର୍କୀ ଏକ ପୋଲିସ ଟିମ୍ ଗଠନ କରିଥିଲେ। ସମସ୍ତେ ମିଶି ବାଇକ୍ ଚୋରଙ୍କୁ ଧରିବା ପାଇଁ ଯୋଜନା ମଧ୍ୟ କରିଥିଲେ। ଶେଷରେ ପୋଲିସ ଟିମ୍କୁ ସଫଳତା ମିଳିଥିଲା, ଯାହାଫଳରେ ପୋଲିସର କବ୍ଜାରେ ଆସିଥିଲେ 3 ଜଣ ବାଇକ୍ ଚୋର। ସେମାନଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କୁ ପଚରାଉଚରା କରିଥିଲା। ଏହାପରେ ସେମାନଙ୍କଠାରୁ 5ଟି ମୋଟର ସାଇକେଲ ଜବତ କରିଥିଲେ ପୋଲିସ ଟିମ୍। ତେବେ ଏହି ଚୋର ଗ୍ୟାଙ୍ଗଙ୍କ ମଧ୍ୟରେ ଆଉ କେତେଜଣ ସାମିଲ ଅଛନ୍ତି, ସେମାନଙ୍କ ଲିଙ୍କ କେଉଁ ପର୍ଯ୍ୟନ୍ତ ଅଛି, ତାହା ସ୍ପଷ୍ଟ ହେବାକୁ ପୋଲିସ ତଦନ୍ତ କରୁଛି। ସେମାନେ କିଭଳି ଭାବେ ବାଇକ୍ ଗୁଡ଼ିକୁ ଚୋରି କରନ୍ତି, ସେ ନେଇ ମଧ୍ୟ ପୋଲିସ ତାଙ୍କୁ ପ୍ରଶ୍ନ ପଚାରିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏହି ମାମଲାରେ ବାକି ଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ପୋଲିସ କବ୍ଜାକୁ ଆଣିବା ପାଇଁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ବୋଲି ରାୟଗଡ଼ା ଆଇଆଇସି କହଁର ପ୍ରକାଶ କରିଛନ୍ତି। ଏଥିସହ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।